ଦେଖିଲ, ଗ୍ୟାସ୍ 2ଟା ଚୁଲା ଲଗେଇ ଦେଇ ଖଟା 15 ମିନିଟରେ ଶେଷ। ଆଉ ପ୍ରବଚନ ହେଇକି କଣ ଲାଭ ବୋଲ ଆନନ୍ଦ କୁମାର।
ହରି ହରି ବୋଲ।
ତେଣୁକରି ଏ ଜୀବ ଆହାର ଲମ୍ପଟେ ବନ୍ଧନ ଭବ ସିନ୍ଧୁ। ଆଉ ମା ଲୋ, ଖାଇବା ଲାଳସାରେ ଜୀବ ପଡି ପଡି ଘରେ ଘରେ ଖାଇବା ଛାଡ଼ିଲେଣି। ଆଉ ଦେଖୁନାହାନ୍ତି, ଏବେ ସବୁ ତରକାରୀରୁ ଆଳୁ ବଛା ଚାଲିଛି, ଚାଲିନି? ଖାଲି ପାଣି ପାଣିକା ଦିଅ, ପାଣି ପାଣିକା ଦିଅ, ପାଣି ପାଣିକା ଦିଅ। ଆଉ ମା, କାହିଁକି ମଣିଷ ପାଣି ପାଣି ଖାଏ ମୁଁ ବି ଜାଣିପାରେ ନାହିଁ। ଏରେ ତ ସବୁ ଆଳୁତିକ ସିଝିକି ତାରି ଭିତରେ ଆଳୁର ଯେତିକ ଆପଣମାନଙ୍କର ସୁଗାର ସେ ପାଣିରେ ରହିଲା। ଲୋକ ଆଳୁ ଆଡ଼େଇ ପାଣି କାହିଁକି ପିଅନ୍ତି ଆଳୁ ପାଣି ମୁଁ ଜାଣିପାରୁ ନାହିଁ। ବରଂ ଆଳୁ ଖାଇବା କଥା, ସେ ପାଣିକି ଛାଡ଼ିବା କଥା। କାହିଁକି ନା ଆଳୁଟା ସିଝିଗଲେ ତା ଦେହରେ ଆଉ କିଛି ନଥାଏ, ଆପଣମାନଙ୍କର ରସ ସାର କିଛି ଆଉ ନଥାଏ, ବୁଝିଲେ କି? ଆଉ ଆପଣମାନେ ବିଚାର କରିବେ, ଲୋକ ଆଳୁ ଆଡ଼େଇବେ, ଆଳୁ ପାଣି ପିଇବେ। ତେଣୁ କହିବାର ତାତ୍ପର୍ଯ୍ୟ, କାହିଁକି କଥା ମୁଁ ଆପଣମାନଙ୍କୁ କହୁଛି, ମା କଳିଯୁଗର କରାଳ ଗତିରେ ମଣିଷକୁ ଘରେ ଘରେ ରୋଗ ମାଲ ହବ। ମହାପୁରୁଷ ଅଚ୍ୟୁତ କହିଥିଲେ ଆଜ୍ଞା, ରାଜ୍ୟର ରାଜା ହେବେ ବ୍ୟାଧିଗ୍ରସ୍ତ, ଆଉ ଦେଶର ପରିସ୍ଥିତି ହେବ ଋଣଗ୍ରସ୍ତ। ଋଣଗ୍ରସ୍ତ ହେବେ ରାଜାର ରାଜ୍ୟ ରାଜାମାନେ ଆଜ୍ଞା ଆପଣମାନଙ୍କର ବ୍ୟାଧିଗ୍ରସ୍ତ ହେବେ। ଯୋଉ ସମୟ ହେଇଗଲା ମା, ଆପଣମାନଙ୍କର ମଣିଷ ଏମିତି ଖାଦ୍ୟ ଲାଳସାରେ ପଡ଼ିଯାଇଛି, ଘରେ ଘରେ ଖାଲି ଡାଇବେଟିସ୍, ମଧୁମେହ ରୋଗ, ମଣିଷକୁ ମିଠା ଖାଇବା ବାରଣ। ଆଉ ମଣିଷ ଏମିତି ମିଠାକୁ ଡରିଲାଣି ଯେ ମିଠା ସୁଇଷ୍ଟ ଆଡ଼କୁ ଅନେଇବା ବି ମନା। ମିଠା ତ ଖାଉନାହାନ୍ତି ଖାଉନାହାନ୍ତି, ଦି ପଦ ମିଠା କଥା ବି କାହାକୁ କହୁନାହାନ୍ତି। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ମାନେ ଡାଇବେଟିସ ର ଏତେ ଭୟ, ଆଉ କାହା ପାଖରେ ମିଠା କଥା ଶୁଣିବାକୁ ମିଳିବ ନା। ମହାପୁରୁଷ ଅଚ୍ୟୁତ ଶିବକଳ୍ପ ନିର୍ଘଣ୍ଟ କଣ କହିଲେ? ହେଲେ ଆକାଶ ପଡ଼ିବ ବଜ୍ର ବଉଳ, ଫାଟିଯିବ ଭୂମଣ୍ଡଳ,
ବଉଳ ଫାଟିଯିବ ଭୂମଣ୍ଡଳ।
ଶ୍ରୀ ଜଗନ୍ନାଥଙ୍କର ଚାନ୍ଦୁଆରେ ଲାଗିଯିବ ଯେ ଅନଳ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପୁରୁଷଙ୍କର ଅଚ୍ୟୁତଙ୍କର ବାକ୍ୟ ମା ସତ୍ୟ ହେଲା। କହିଲେ ଆପଣମାନଙ୍କର ଆକାଶ ପଡ଼ିବ ବଜ୍ର ବଉଳ, ଫାଟିଯିବ ଭୂମଣ୍ଡଳ। ବେଦ ଏ ଶରୀରକୁ ତିନି ଭାଗରେ ବିଭକ୍ତ କରିଛନ୍ତି, ଗ୍ରୀବା ଦେଶ ଆକାଶ ମାର୍ଗ, କଟି ପର୍ଯ୍ୟନ୍ତ ଆପଣମାନଙ୍କର ପୃଥିବୀ ମର୍ତ୍ତ୍ୟ ଲୋକ ଭବତୁ, ଅର୍ଥାତ ପାଦ ତଳ ଇତି ପାତାଳ, ପାତଳ ବୋଲି କହନ୍ତି। ମା ତିନି ଭାଗରେ ଏ ଶରୀରକୁ। ଆକାଶ ପଡ଼ିବ ବଜ୍ର, ଅର୍ଥାତ ମୁଖରୁ ମଣିଷର ଏମିତି ବଚନ ବାହାରିବ, ଜାଳି ଦେବ ଭୂମଣ୍ଡଳ। ବାପାକୁ ପୁଅ ଏମିତି କଥା କହିବ, ବାପାର ହୃଦୟ ଜଳି ପଡି ପାଉଁଶ ହେଇଯିବ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିଯିବ ଯେ ଅନଳ। ମାନ ଆପଣମାନଙ୍କର ଠାକୁର କୋଉଠି ରହିଲେ? ଈଶ୍ୱର ସର୍ବଭୂତାନାଂ ହୃଦୟସ୍ୟ ଅର୍ଜୁନ ତିଷ୍ଠତି, ବ୍ରହ୍ମୟାନଂ ସର୍ବଭୂତାନାଂ ଯନ୍ତ୍ର ରୂଢ଼ାନି ମାୟା। ସମସ୍ତଙ୍କ ହୃଦୟର ରତ୍ନ ସିଂହାସନରେ ପ୍ରଭୁ, ରତ୍ନ ଚାନ୍ଦୁଆରେ ଆପଣମାନଙ୍କର ପ୍ରଭୁ ଅଛନ୍ତି। ଇଏ ରତ୍ନ ଚାନ୍ଦୁଆରେ ନିଆଁ ଲାଗିବା ଅର୍ଥ ମନ ଜାଳି ପଡି ପାଉଁଶ ହେଇଯିବ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ମହାପୁରୁଷ ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ମା ସତ୍ୟ ହେଲା। ଆଉ କଳି ଯୁଗରେ ଆପଣମାନଙ୍କର ଇଏ ପ୍ରକୃତ ସତ୍ୟ। ଆପଣମାନଙ୍କର ମହାପୁରୁଷ ଅଚ୍ୟୁତ ଯାହା ଲେଖିଥିଲେ, ଆଉ ଗୋଟିଏ ପଦ ମାଳିକା କହିଲେ, ବାପାକୁ ଡାକିବେ ବୁଢା ଶଳା ବୋଲି, ବାପାକୁ ଡାକିବେ ବୋଲି, ବାପା ଡାକିବେ ଶ୍ୱଶୁରକୁ,
ବୁଢା ଶଳା ଆଉ ବାପା ଡାକିବେ ଶ୍ୱଶୁରକୁ।
ଦିନେ କହିଦେବେ ସୋଦର ଭାଇକୁ, ଭାଇ ଡାକିବେ ଶଳାକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ବାପାକୁ ଡାକିବେ ମା ଲୋ ବୁଢା ଶଳା ବୋଲି, ବାପା ଡାକିବେ ଶ୍ୱଶୁରକୁ। ନିଷ୍ଠୁର ବଚନ ସମସ୍ତଙ୍କର ବାହାରିବ। ଯିଏ ବାପା ତାକୁ କହିବେ ବୁଢା, ଆଉ ଯିଏ ଶ୍ୱଶୁର ତାକୁ କହିବେ ବାପା। ଶ୍ୱଶୁରକୁ ବାପା କହିବା ମନା ନାହିଁ, କିନ୍ତୁ ଶ୍ୱଶୁର ଘର କଥାରେ ଏତେ ପରିଚାଳିତ ହୁଅ ନା ଯେମିତି ବାପା ମା ଅଣଦେଖା ହେଇଯିବେ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଏ ସୁଦେ ସଜ୍ଜନ, କିନ୍ତୁ ମହାପୁରୁଷ ଅଚ୍ୟୁତ।